ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ଚାଲିଛି ରାମାୟଣ। କାଲି ରାମ କ'ଣ କରିଥିଲେ ନା ଶିବଧନୁଙ୍କୁ ଭାଙ୍ଗି ପକେଇଥିଲେ ବା ତାଙ୍କ ହାତରେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ତାପରେ କ'ଣ ହେଉଛି ସେ ବିଷୟରେ ଶୁଣିବା। ଶିବଧନୁ ତ ଭାଙ୍ଗିଗଲା, ବିରାଟ ବଡ଼ ଗୋଟେ ଆୱାଜ ହେଲା, ପୁରା ପୃଥିବୀ ସବୁ ତିନିଟା ଯାକ ଲୋକ ଥରକମ୍ପ ହେବାକୁ ଆରମ୍ଭ ହେଲା, ଏତେ ଜୋର ଆୱାଜ। ସେ ଶିବଧନୁଟି କାହାର? ସେ ଶିବଧନୁ ହେଉଛି ପରଶୁରାମଙ୍କର। ପରଶୁରାମ କିଏ? ଜମଦଗ୍ନି ବୋଲି ଜଣେ ଋଷି ଥିଲେ, ବ୍ରାହ୍ମଣ, ତାଙ୍କ ପୁଅ ହେଉଛନ୍ତି ପରଶୁରାମ। ଯଦିଓ ସେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ, ତଥାପି ସେ ବହୁତ ସାହସୀ ଥିଲେ ଆଉ ସେ କ୍ଷତ୍ରିୟମାନଙ୍କ ଭଳି ବ୍ୟବହାର କରୁଥିଲେ। ଯୁଦ୍ଧବିଦ୍ୟା ବହୁତ ଭଲ ଭାବରେ ଜାଣିଥିଲେ, କିନ୍ତୁ ତାଙ୍କର କ୍ରୋଧ ମଧ୍ୟ ବହୁତ ବେଶୀ ଥିଲା। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ତାଙ୍କର କ୍ରୋଧ କାହିଁକି ବେଶୀ ଥିଲା? ସେ ବିଷ୍ଣୁଙ୍କର ଅବତାର ମଧ୍ୟ। ବିଷ୍ଣୁ ପ୍ରତ୍ୟେକଟା ଅବତାର ନେବାର କିଛି ନା କିଛି କାରଣ ଅଛି। ସେ ଏଇ ଅବତାର ଏଇଥିପାଇଁ ନେଇଥିଲେ ଯେ ବହୁତ କ୍ଷତ୍ରିୟମାନଙ୍କର ଖରାପ ଆଚରଣ ହେଇଯାଇଥିଲା ଲୋକମାନଙ୍କର ଉପରେ, ସାଧାରଣ ଜନତାମାନଙ୍କର ଉପରେ। ସେଥିପାଇଁ ସେମାନଙ୍କୁ ଦମନ କରିବା ପାଇଁ ବିଷ୍ଣୁ କ'ଣ କରିଥିଲେ? ପରଶୁରାମଙ୍କର ଅବତାର ନେଇଥିଲେ। ଆଉ ପରଶୁରାମ ଅବତାର ହେବା ପରେ ଯେତେବେଳେ ତାଙ୍କ ପିତାଙ୍କ ନାଁ ହେଉଛି ଜମଦଗ୍ନି, ଜମଦଗ୍ନିକୁ ମାରି ପକେଇଥିଲେ ହେୟ ବଂଶର ରାଜାମାନେ। ଯେତେ ହେୟ ବଂଶର ରାଜାମାନେ ମାରି ପକେଇଲେ, ସେତେବେଳେ ସେ ବହୁତ ରାଗିଗଲେ। ଆଉ ରାଗିକି ସେ ହେୟ ବଂଶକୁ ତ ନିପାତ କଲେ ହିଁ କଲେ, ତା ଛଡ଼ା 21 ଥର, 21 ଥର ପୁରା ପୃଥିବୀକୁ କ୍ଷତ୍ରିୟ ମୁକ୍ତ କରିଦେଇଥିଲେ। ଯେତେବେଳେ ଯିଏ ବଦମାସି କରିବେ, ସେ କ୍ଷତ୍ରିୟ ମୁକ୍ତ କରିବେ ପୃଥିବୀକୁ। ଆଉ ମୁକ୍ତ କରିକି କ'ଣ ସେ ଯେଉଁ ସାମ୍ରାଜ୍ୟକୁ ସେ ନିଜେ ଉପଭୋଗ କରୁଥିଲେ ନା, ପୁଣି ଉପଯୁକ୍ତ ବ୍ରାହ୍ମଣମାନଙ୍କୁ ସେ ଦାନ କରିଦେଉଥିଲେ ଆଉ ସେମାନେ ଭଲ ଭାବରେ ଦେଶ ଶାସନ କରୁଥିଲେ। ପରଶୁରାମ ବହୁତ ରାଗି ଯେହେତୁ ତାଙ୍କର, ସେ ଦିନେ ଯାଇଥିଲେ କୈଳାସ ପର୍ବତ ଶିବଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗଣେଶ ତାଙ୍କୁ ଦର୍ଶନ କରିବାକୁ ଦେଇନଥିଲେ, ପ୍ରତିରୋଧ କରିଥିଲେ। ସେଥିପାଇଁ ପରଶୁରାମ ଏତେ ରାଗି, ସେ ଯେଉଁ ଫାର୍ସାଟି ଧରିଥାନ୍ତି ହେଲା, ସେ ଫାର୍ସାରେ ସେ ଗଣେଶଙ୍କ ଉପରେ ଗୋଟେ ଚୋଟ ପକେଇଲେ, ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା। ସେଇଦିନଠୁ ଏକ ଦନ୍ତ ବୋଲି ଗଣେଶଙ୍କୁ କୁହାଯାଏ। ପରଶୁରାମ ବହୁତ ରାଗିଗଲେ ଯେତେବେଳେ, ବର୍ତ୍ତମାନ ସେ ଆସିଛନ୍ତି ଜନକପୁରୀକୁ। ବାହାଘର ଚାଲିଛି, ବିରାଟ ବଡ଼ ଆୟୋଜନ ଚାଲିଛି। ଆସିକି ପହଞ୍ଚିଲେ, କହିଲେ ଜନକ ରାଜା ଚାଲି ଆସିଲେ, ଆଉ ଗୁରୁ ମଧ୍ୟ ଆସିଲେ। ସମସ୍ତେ ଆସିକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି, କିନ୍ତୁ ସେ ପଚାରୁଛନ୍ତି, ମୋର ଶିବଧନୁ କେଉଁଠି ଅଛି? ଜନକ ରାଜା ଟିକେ ଡରି ବି ଯାଇଛନ୍ତି, ସମସ୍ତେ ଡରି ଯାଇଛନ୍ତି। ଆଉ ସେ ସବୁ ବିଷୟବସ୍ତୁ ତାଙ୍କୁ କହିଲେ। ଯେତେ ସବୁ ବିଷୟବସ୍ତୁ ଏମିତି ଏମିତି ଘଟଣା ହେଇଛି, ସିଏ ତ ବହୁତ ରାଗିଗଲେ। କିଏ ଭାଙ୍ଗିଛି ନା ରାମ। ରାମ ଭାଙ୍ଗିଛି, ତାହେଲେ ମୁଁ ରାମକୁ ସମାପ୍ତ କରିଦେବି। ତାର ଏତେ କେମିତି ସାହସ ହେଇଛି? ରାମ ବିଷ୍ଣୁ ଅବତାର, ପରଶୁରାମ ମଧ୍ୟ ବିଷ୍ଣୁ ଅବତାର। ଅବତାର ଅବତାର ଭିତରେ ବର୍ତ୍ତମାନ ଯୁଦ୍ଧ ହେଇଯିବ ଯଦି କ'ଣ ହେବ ସଂସାରର? ସେଥିପାଇଁ ମଝିରେ କିଏ ପଶିଲେ? ଲକ୍ଷ୍ମଣ। ଲକ୍ଷ୍ମଣ ବିଭିନ୍ନ ପ୍ରକାର କଥାରେ ତାଙ୍କୁ କାଟିବାକୁ ଚେଷ୍ଟା କଲେ, ସେ ଯାହା ଯାହା କହିଲେ, କିନ୍ତୁ କଥାରେ କିଛି କଟିଲାନି, ବରଞ୍ଚ ଝଗଡ଼ାଟି ଆହୁରି ମାତ୍ରାରେ ବଢ଼ି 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 ଗଲା। ଶେଷରେ ପରଶୁରାମ ବାହାରିଲେ, ତାଙ୍କର ଯେଉଁ ଅସ୍ତ୍ର ଅଛି ସେ ଫାର୍ସା ଧରିକି କହିଲେ, ଏଇ ଫାର୍ସାରେ ମୁଁ 21 ଥର ପୃଥିବୀକୁ ପ୍ରଳୟ କରିଛି, ଏଇ ଫାର୍ସାରେ ମୁଁ ଶତ ବାହୁ ନାମକ ରାକ୍ଷସର ବାହୁ କାଟିଛି, ସହସ୍ର ବାହୁ ନାମକ ରାକ୍ଷସର ସହସ୍ର ବାହୁ ଏଥିରେ କାଟିଛି, ଆଜି ତୋ ବେକଟାକୁ ଏଥିରେ କାଟିବି। ସିଏ ଯେତେବେଳେ ରାଗିକି ଫାର୍ସା ଉଠେଇଛନ୍ତି, ସମସ୍ତେ କ୍ଷମା ମାଗୁଛନ୍ତି। ରାମ ମଧ୍ୟ ଆସିଲେ, କ୍ଷମା ମାଗିଲେ, କହିଲେ ଛୋଟ ପିଲାଟା, ତାକୁ କ୍ଷମା କରନ୍ତୁ। ସେ କିନ୍ତୁ ମୋଟେ ରାଜି ନାହାନ୍ତି ବର୍ତ୍ତମାନ ଲକ୍ଷ୍ମଣକୁ କ୍ଷମା କରିବା ପାଇଁ। ତାପରେ ରାମ ନିଜର ସ୍ୱରୂପ ତାଙ୍କୁ ଦର୍ଶନ କରେଇଲେ। ଯେତେବେଳେ ନିଜର ସ୍ୱରୂପ ଦର୍ଶନ କରେଇ ପକେଇଲେ, ବିଷ୍ଣୁ ଅବତାରୀ, ବିଷ୍ଣୁଙ୍କର ଧନୁ ଧରିକି ସେ ଛିଡ଼ା ହେଇଛନ୍ତି, ସେତେବେଳେ ସେ ଚିହ୍ନି ପାରିଲେ ପରଶୁରାମ। ପରଶୁରାମ ଚିହ୍ନିକି ତାଙ୍କୁ ପ୍ରଣାମ କରି ସେଠୁ ଫେରିଗଲେ। ସିଏ ବି ଜାଣିପାରିଲେ ଏଠି କିଛି ଗୋଟେ ଭଗବାନଙ୍କ ଲୀଳା ଚାଲିଛି। ସେ ସେଠୁ ଫେରିଗଲେ, ଶାନ୍ତି ହେଇକି ସେଠୁ ଫେରିଗଲେ, କାହାକୁ କିଛି ଆଉ କଲେନି। ବର୍ତ୍ତମାନ ବାହାଘର ଆଗକୁ ମାଡ଼ିବ। କେମିତି ବାହାଘର ଆଗକୁ ମାଡ଼ୁଛି ଦେଖିବା। ଜନକ ରାଜା ବର୍ତ୍ତମାନ ନିଜ ଗୁରୁଙ୍କ ସହିତ ଆଲୋଚନା କରୁଛନ୍ତି ବାହାଘର କେମିତି ଆଗକୁ ବଢ଼ିବ। ବିଶ୍ୱାମିତ୍ରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ ରାମଙ୍କର ବାପା ବା ଦଶରଥଙ୍କୁ କେମିତି ଖବର ପହଞ୍ଚା ହେବ। ସବୁ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ତାପରେ ନିର୍ଣ୍ଣୟ କରାହେଲା ଯେ ଦୂତ ଜଣେ ଯାଇକି ପହଞ୍ଚିବେ, ଦଶରଥଙ୍କୁ ଏଇ ବିଷୟରେ କହିବେ। ଆଉ ଇଆଡ଼େ ଜନକ ରାଜା ତାଙ୍କର ଦେଶକୁ ବହୁତ ସୁନ୍ଦର ଭାବରେ ସଜେଇବେ ଆଉ ବାହାଘର ଅନୁଷ୍ଠାନ ବର୍ତ୍ତମାନ ହେବ। ଜନକ ବହୁତ ସୁନ୍ଦର ଭାବରେ ବହୁତ ଟଙ୍କା ଖର୍ଚ୍ଚ କରି ଦେଶକୁ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ଇନ୍ଦ୍ରପୁରୀ ମଧ୍ୟ ତା ପାଖରେ କିଛି ନୁହେଁ। ଏତେ ସୁନ୍ଦର ଭାବରେ ପ୍ରତ୍ୟେକଟା ଜାଗାରେ ମଙ୍ଗଳ କଳସ, ରାସ୍ତାରେ ଝୋଟି, ଆଉ ପ୍ରତ୍ୟେକଟା ଜାଗାରେ, ଆଉ ବାହାଘର ମଣ୍ଡପ ତ ସୁନାରେ ମଣ୍ଡପ ତିଆରି ହେଇଛି। ଆଉ ଅତିଥିମାନେ ଆସିକି କିଏ କେଉଁଠି ରହିବେ, ବରଯାତ୍ରୀ କେଉଁଠି ରହିବେ, ବରଯାତ୍ରୀ କେଉଁଠି ଖାଇବେ, ଆଉ ଅନ୍ୟ ଅନ୍ୟ ଦେଶର ରାଜାମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାହେବ, ସେମାନେ ଆସିକି କେଉଁଠି ରହିବେ, ସେମାନେ ଆସିକି କେଉଁଠି ଖାଇବେ। ଅତି ସୁନ୍ଦର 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 ଘର ତାଙ୍କ ପାଇଁ ସଜା ହେଇଛି। ଆଚ୍ଛା, ସେପଟେ ଦୂତ ଯାଇକି ପହଞ୍ଚିଛି କେଉଁଠି? ରାମଙ୍କର ପିତାଙ୍କ ପାଖରେ, ଦଶରଥଙ୍କ ପାଖରେ ପହଞ୍ଚିଛନ୍ତି ଦୂତ। ଯାଇକି ତାଙ୍କୁ ଏ ଖବର ଦେଲେ। ଯେତେବେଳେ ଏ ଖବର ପାଇଲେ ଦଶରଥ ଅତି ଖୁସି ହେଇଗଲେ, କାରଣ ବାପା ମା ମାନେ ଭାବନ୍ତି ତାଙ୍କର ପୁତ୍ର କେବେ ବାହା ହବ। କାରଣ ତାଙ୍କଠୁ ଯେଉଁ ପିଲା ବାହାରିବ, ପିଲାମାନଙ୍କୁ ତ ବାପା ମା ମାନେ ବହୁତ ଭଲ ପାଆନ୍ତି, ତାଙ୍କଠୁ ଯେଉଁ ପିଲାମାନେ ବାହାରେ ନାତି ନାତୁଣୀ, ସେମାନଙ୍କୁ ଆହୁରି ବେଶୀ ଭଲ ପାଆନ୍ତି। ଆଉ ରାମଙ୍କୁ ତ ସମସ୍ତେ ବେଶୀ ଭଲ ପାଉଥିଲେ। ରାମଙ୍କର ବାହାଘର ହବ, ହଁ, ସେଥିପାଇଁ ସେ ମଧ୍ୟ ବହୁତ ଖୁସି ଥିଲେ। ଆଉ ସେ ଯାଇକି ସବୁଠୁ ପ୍ରଥମେ ଚାରିଟା ଯାକ ଭାଇକୁ ଏଇ କଥା ଜଣେଇଲେ। ତାପରେ ବା ଚାରିଟା ଯାକ ପୁତ୍ର ବା ତିନି ଦୁଇଟା ପୁତ୍ର ତାଙ୍କ ପାଖରେ ଥିଲେ ସେତେବେଳେ, ସିଏ ତାଙ୍କୁ ଜଣେଇଲେ। ଆଉ ଭରତଙ୍କୁ କ'ଣ କହିଲେ? ଭରତଙ୍କୁ କହିଲେ, ତମେ ସବୁ ଯେଉଁ ବରଯାତ୍ରୀ ଯିବେ ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ ଏଠୁ ଜନକପୁରୀ ପର୍ଯ୍ୟନ୍ତ ଭରତଙ୍କୁ କହିଲେ, ଆଉ ସେମାନେ ଯିବା ପାଇଁ ହାତୀ ଘୋଡ଼ା ଯେତେ ଜିନିଷ ଲାଗିବ ସବୁ ତମେ ବୁଝ। ତାପରେ ସିଧା ଯାଇକି ପହଞ୍ଚିଲେ ନିଜର ଗୁରୁଙ୍କ ପାଖରେ, ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କୁ ଏଇ ସମ୍ବାଦ ଦେଲେ, କାରଣ ବଶିଷ୍ଠ ବି ତାଙ୍କ ସହିତ ଯିବେ ନିଶ୍ଚୟ। ତାପରେ ସେ ରାଣୀମାନଙ୍କ ପାଖରେ ପହଞ୍ଚିଲେ। ରାଣୀମାନଙ୍କୁ ସବୁ କଥା କହିଲେ। ସମସ୍ତେ ଏକଦମ ଖୁସି, ଦେଶ ଏକଦମ ଖୁସି, ସମସ୍ତେ ପୁରା ଖୁସି ହେଇଗଲେ। ସମସ୍ତେ ଏତେ ସୁନ୍ଦର ଭାବେ ବରଯାତ୍ରୀ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦେଖିବାକୁ ହେଇକି ସମସ୍ତେ ଯାଉଛନ୍ତି। ଆକାଶରୁ ପୁଷ୍ପବୃଷ୍ଟି ହେଉଛି, କାରଣ ବରଯାତ୍ରୀ ବାହାରିଛନ୍ତି। ସମସ୍ତେ ଯାଇକି ଯେତେବେଳେ ଜନକପୁରୀ, ହଁ, ମିଥିଳାରେ ଯାଇକି ପହଞ୍ଚିଛନ୍ତି। ମିଥିଳାରେ କ'ଣ ହେଉଛି? ମିଥିଳାରେ ସମସ୍ତଙ୍କୁ ସ୍ୱାଗତ ବହୁତ ସୁନ୍ଦର ଭାବରେ କରାଯାଇଛି। ତାପରେ ବାହାଘର ମନ୍ତ୍ର ପାଠ ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ମିଥିଳାରେ ସେ ପହଞ୍ଚିଲେ, ରାମ ଯେତେବେଳେ ଦଶରଥଙ୍କୁ ଦର୍ଶନ କଲେ, ରାମ ଲକ୍ଷ୍ମଣ ପୁରା ଲମ୍ବ ହେଇକି ପ୍ରଣାମ କଲେ। ସମସ୍ତେ ଖୁସି ହେଇଗଲେ, ବାହାଘର ହବ। ଅତି ମାନେ କେତେ ସେମାନେ ଖୁସି ହେଇଛନ୍ତି। ଚାରିଆଡ଼େ ସୁନ୍ଦର, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ତାକୁ ଦେଖିକି ମଧ୍ୟ ଖୁସି। ସମସ୍ତେ ଆସିକି ବରଯାତ୍ରୀ କେଉଁଠି କେଉଁଠି ରହିବେ, ସେ ବରଯାତ୍ରୀ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ହଁ, ସମସ୍ତେ ଖୁସି ହେଇଯାଇଛନ୍ତି। ଆଚ୍ଛା, ତାପରେ କ'ଣ ହେଉଛି? ବାହାଘର ଆରମ୍ଭ ହେଇଗଲା। ବହୁତ ପଣ୍ଡିତମାନେ, ଜ୍ଞାନୀ ଗୁଣୀ ମାନେ ଆସିକି ମନ୍ତ୍ରୋଚ୍ଚାରଣ କଲେ। କେତେ ପ୍ରକାର ବାଜା ବାଜିଲା, କେତେ ପ୍ରକାର ଶଙ୍ଖ ବାଜୁଛି, କେତେ ପ୍ରକାର ଲୋକମାନେ ମଙ୍ଗଳ ଗୀତ ଗାନ କରୁଛନ୍ତି। ସବୁ ଚାଲିଲା। ବାହାଘରର ଯେମିତି ଆରେଞ୍ଜମେଣ୍ଟ ଚାଲିବା କଥା ସବୁ ଚାଲିଲା। ଇଆଡ଼େ ବରଯାତ୍ରୀମାନଙ୍କ ପାଇଁ ଅତି ସ୍ୱାଦିଷ୍ଟ ମିଷ୍ଟାନ୍ନ, ଅନ୍ନ, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ପରସା ହେଇସାରିଲାଣି। ବରଯାତ୍ରୀମାନେ ସେଠି ଖାଉଛନ୍ତି। ସେ ବାହାଘର ଅତି ସୁନ୍ଦର ଭାବରେ ହାତ ଗଣ୍ଠି ପଡ଼ିଲା, ଏମାନଙ୍କର ବାହାଘର ସମ୍ପନ୍ନ ହେଲା। ତାପରେ କ'ଣ ହେଲା? ଜଣେ ପୁଅର ବାହାଘର ହେଇଗଲା, ଆଉ ବାକି ତିନି ଜଣ ପୁଅ ତ ଅଛନ୍ତି।
ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ସମସ୍ତେ ଅଛନ୍ତି। ଏଙ୍କ ପରିବାର ଆଉ ତାଙ୍କ ପରିବାର ଭିତରେ ପୁଣି ଗୋଟେ ସେମାନେ ବସିକି ଆଲୋଚନା କଲେ। ଆଲୋଚନା କଲେ ଯେ ଜନକଙ୍କର ଜଣେ ଭାଇ ଅଛନ୍ତି, କୁଶଧ୍ୱଜ ତାଙ୍କର ନାଁ। ତାଙ୍କର ତିନୋଟି କନ୍ୟା। ପ୍ରଥମ କନ୍ୟାଙ୍କ ସହିତ ସେ ବାହାଘର କରିବେ ଭରତଙ୍କର। ଦ୍ୱିତୀୟ କନ୍ୟା ଉର୍ମିଳା, ଉର୍ମିଳାଙ୍କ ସହିତ ବାହାଘର ହେବ ଲକ୍ଷ୍ମଣଙ୍କର ସହିତ। ତୃତୀୟ କନ୍ୟା ଶ୍ରୁତକୀର୍ତ୍ତି, ଶ୍ରୁତକୀର୍ତ୍ତିଙ୍କର ସହିତ ବାହାଘର ହେବ ଶତ୍ରୁଘ୍ନଙ୍କର। ଚାରି ପୁଅଙ୍କର ବାହାଘର ଏକା ସାଙ୍ଗରେ ହେବ। କେବଳ ଚାରି ପୁଅ ନୁହେଁ, ଯେତେ ବରଯାତ୍ରୀ ଆସିଥିଲେ, ଯେଉଁମାନେ ବାହା ହେଇନାହାନ୍ତି, ୟଙ୍ଗ ପିଲାମାନେ ଆସିଥିଲେ, ସମସ୍ତଙ୍କ ପାଇଁ ମଧ୍ୟ ମିଥିଳାରେ ଉପଯୁକ୍ତ କନ୍ୟା ଖୋଜାଗଲା। ସମସ୍ତଙ୍କ ବାହାଘର ଏକା ସାଙ୍ଗରେ ହେଲା। ସେମାନେ ମାସ ମାସ ସେଠି ରହିଲେ। ଜନକ ରାଜା ଛାଡ଼ିବାକୁ ହିଁ ଚାହୁଁନଥିଲେ ନିଜ ଝିଅକୁ। ଶେଷ ଏତେ ବାହାଘର ଦେଲେ, ଏତେ ଖୁଆଇଲେ, ଏତେ ବୁଲେଇଲେ, ଆଉ ବହୁତ ପ୍ରକାରର ରତ୍ନ, ସୁନା, ଆଉ କ'ଣ ସେବକ ସେବିକା, ତାପରେ ଘୋଡ଼ା, ହସ୍ତି ବା ହାତୀ, ଗାଈ, ଏମିତି ଆଉ ବିଲ ପ୍ରଚୁର ମାତ୍ରାରେ ଦାନ ମଧ୍ୟ କଲେ। ଯେତେବେଳେ ବିଦାୟ ହେଇକି ଯାଉଥିଲେ, ଯେତେବେଳେ ବିଦାୟ ହେଲେ, ଜନକ ରାଜା ତାଙ୍କ ଝିଅମାନଙ୍କୁ ବହୁତ ବହୁତ ଭାବରେ ଭଲ ଭଲ ବିଦ୍ୟା ଶିଖେଇଲେ, ଜ୍ଞାନ ଶିଖେଇଲେ, ଜୀବନ କେମିତି ବଞ୍ଚିବା କଥା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ବହୁତ ଭାବରେ ଝିଅମାନଙ୍କୁ ବୁଝେଇଲେ ଯେ ଶ୍ୱଶୁର ଘରେ ଯିବ, କ'ଣ କ'ଣ କରିବା କଥା, କ'ଣ କ'ଣ ନ କରିବା କଥା। ତାପରେ କ'ଣ? ତାପରେ ଏମାନେ ସମସ୍ତେ ବିଦାୟ ହେଇକି ବର୍ତ୍ତମାନ ଆସୁଛନ୍ତି ଦଶରଥଙ୍କ ସହିତ ପୁରା ବରଯାତ୍ରୀ, ଆଉ ଚାରି ପୁଅ ଚାରି ବୋହୂ ତ, ଆଉ ବରଯାତ୍ରୀମାନଙ୍କର ମଧ୍ୟ କିଛିଟା ବାହା ହେଇଛନ୍ତି। ଆଉ ଏତେ ରତ୍ନ, ଆଉ ଯେଉଁ ପଶୁ ସେମାନେ ଦାନ କରୁଥିଲେ, ପଶୁମାନଙ୍କୁ ମଧ୍ୟ ସୁନା ବା ବିଭିନ୍ନ ପ୍ରକାର ଦାମିକା ଭୂଷଣରେ ସେ ପଠେଇଛନ୍ତି। ମାନେ ବହୁତ ଦାନ କରିଛନ୍ତି ସେ। ଆଉ ତା ଛଡ଼ା ମଧ୍ୟ ଯେଉଁମାନେ ଗରିବ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ଜନକ ରାଜା ବହୁତ ବହୁତ ଖୁସି ହେଇକି ଦାନ କରିଛନ୍ତି। କିନ୍ତୁ ସେମାନେ ଆସିବେ ବର୍ତ୍ତମାନ, ଯେତେବେଳେ ଆସିବେ ଅଯୋଧ୍ୟାକୁ, ସେତେବେଳେ କ'ଣ ହେଉଛି, ଅଯୋଧ୍ୟାରେ କେମିତି ତାଙ୍କୁ ସ୍ୱାଗତ କରାଯାଉଛି, ଏଇ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ୟା ପର ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।